ବହୁତ ଅନୁଭବୀ ଦଳ କଂଗ୍ରେସ। ଆଉ ସ୍ୱାଧୀନତା ଠୁ ଆଗରୁ ସେଇମାନେ ବହୁତ ତ୍ୟାଗ କରିଛନ୍ତି। ମୁଁ ଆଶା କରୁଛି ଯେ ସେଇ ଯେଉଁ ସେ ସମୟର ନେତୃମଣ୍ଡଳୀଙ୍କଠୁ କିଛି ଶିଖନ୍ତୁ, ତାଙ୍କ ଶିକ୍ଷାକୁ ଆଗକୁ ଆଣନ୍ତୁ। ଏ ଯେଉଁ ମାନେ ଅନଏଥିକାଲ କାମ ଗୁଡ଼ା ନ କରି ପ୍ରକୃତରେ ବିଜେପିକୁ କଟଘରାରେ ଆଣନ୍ତୁ। ଏଇ ଯେଉଁ ଅନାସ୍ଥା ଆଣିଛନ୍ତି, ଅଲ୍ ଅପୋଜିସନ୍ ପାର୍ଟି ମିଟିଂ ଡାକିଛନ୍ତି, କାହା ସାଥିରେ କଥା ହେଇଛନ୍ତି, ତାଙ୍କ ପାଖେ ତଥ୍ୟ ମାନେ ଅଛି, ନମ୍ବର୍ସ ଅଛି, କେବେ ଦେଖିଛନ୍ତି ଯେ କେଉଁ ମିଟିଂ ଡକେଇଛନ୍ତି କି ଆଟଲିଷ୍ଟ ଚେଷ୍ଟା ବି କରିଛନ୍ତି କାହାକୁ ଡାକିବାକୁ? ଇଣ୍ଡିପେଣ୍ଡେଣ୍ଟ ବାଲା ଯେଉଁମାନେ ବିଜେପି ସାଥିରେ ଅଛନ୍ତି ତାଙ୍କୁ ବି ଇନଭାଇଟ୍ ତ କରିପାରିବ, ଇନଭିଟେସନ୍ ବି ପଠେଇଛନ୍ତି। ତ ଏଇସବୁ ଅନାସ୍ଥା ଆଣିକି କ'ଣ ମୂଲ୍ୟ? ମୂଲ୍ୟ ଏଇଆ ଯେ ବିଜେଡ଼ି କାହାକୁ ଭୋଟ ଦେବ, ବିଜେଡ଼ି କେଉଁଠି ଛିଡ଼ା ହେବ, କାହାକୁ ଅନେଇବ, ସିପିଏମ୍ କାହାକୁ ଅନେଇବ, ଏ ନ୍ୟୁଟ୍ରାଲ ଯେଉଁ ଇଣ୍ଡିପେଣ୍ଡେଣ୍ଟ ବାଲା କାହାକୁ ଦେଖିବେ। ଡ୍ରାମା ଫାର୍ସ। ମୂଲ୍ୟବାନ ସମୟ ଆମ ଆସେମ୍ବଲିରେ, ଆମ ମନ୍ଦିର ସିଏ ମୂଲ୍ୟବାନ ସମୟ। ଆମେ ତଥ୍ୟ, ଆମର ସ୍କିମ୍ସ, ଆମର ମହିଳାଙ୍କ ଉପରେ, ଚାକିରି ଉପରେ, ଚାଷୀଙ୍କ ଉପରେ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଉପରେ, ଯେତିକି ଲକ୍ଷ ଚାକିରି ଶ୍ରୀ ମୋଦି ଜିତିବାରୁ ଆଜି ପର୍ଯ୍ୟନ୍ତ ଯେତେ ଥର ଆଇଛନ୍ତି ସେତେ ଥର ସେତିକି ଲକ୍ଷ ଚାକିରି ଆନାଉନ୍ସ କରିଦେଇ ଯାଇଛନ୍ତି। କୁଆଡ଼େ ଗଲା ତା ହିସାବ କେତେବେଳେ ନେବା? ଆମ ପାଖରେ ପଇସା କାହିଁ ନାହିଁ? ସବୁ ଡିପାର୍ଟମେଣ୍ଟର କାମ କାହିଁ ବନ୍ଦ ଅଛି? ସବୁ ଫ୍ୟାକ୍ଟ୍ରି ମାନେ କାହିଁକି ମନ ଦୁଃଖ କରିକି ଅଛନ୍ତି? କିଛି ଅର୍ଡ଼ର୍ସ ଆସୁନି, ଗଭର୍ଣ୍ଣମେଣ୍ଟର ସବୁ ଏକ୍ସପାନ୍ସନ୍ ପ୍ଲାନ୍ ସରି ମାନେ ର ମାନେ କିଛି ଆଗକୁ କିଛି ଦେଖାଯାଉନି, କ'ଣ ହେବ? ଭଲ ଭଲ ପ୍ରୋଜେକ୍ଟର ଖାଲି ରଙ୍ଗ ଚେଞ୍ଜ ହେଉଛି। ତା ବିଷୟରେ କଥା ହେବା, ଆର୍ଗୁମେଣ୍ଟ ହେବ, ଫିଗର ମାଗିବା, ତଥ୍ୟ ମାଗିବା, କିଏ କରୁଛି, କେଉଁ ସ୍ତରକୁ ଗଲାଣି, କ'ଣ ସେ ବିଷୟରେ ମନ ଦେବା ନା ମାନେ କ'ଣ ପାଇଁ ଏଇଟା ଆକ୍ଚୁଆଲି ସେମାନେ ବିଜେପିକୁ କଟଘରାରେ ଆଣିନାହାନ୍ତି, ସେ ଚେଷ୍ଟା କରିଛନ୍ତି ଫାଟ ବିରୋଧୀ ଦଳରେ ହଉ।
ସାର୍, ଦଳ ପାଖରେ 15 ବିଧାୟକ ମାତ୍ର।
ଇଏ ହେଉଛି ଶସ୍ତା ମେଣ୍ଟାଲିଟି। ଏଇଟା ତ ଆଟଲିଷ୍ଟ ନେହେରୁ ଆଉ ଗାନ୍ଧୀଙ୍କର ନୁହଁ, କିମ୍ବା ଆହୁରି ଯେଉଁ ବଡ଼ ବଡ଼ ନେତା ଅଛନ୍ତି, ପଟେଲ ହୁଅନ୍ତୁ କି ଶାସ୍ତ୍ରୀଜୀ ହୁଅନ୍ତୁ କି ଯେଉଁମାନେ ସବୁ ନରସିଂହ ରାଓ ହୁଅନ୍ତୁ, ଏଇଟା ହେଉଛି ଅଣ୍ଡର ଦ ବେଲ୍ଟ ଟାକ୍ଟିକ୍ସ। ଯେଉଁ ବକ୍ସିଂରେ ଅଣ୍ଡର ଦ ବେଲ୍ଟ ବକ୍ସିଂ କରାଯାଏନି, ଇଏ ହେଉଛି ଅଣ୍ଡର ଦ ବେଲ୍ଟ। ଏଇଟା ନା ଆପଣଙ୍କ ମେଚୁରିଟି ଦେଖାଯାଉଛି ନା ଯେଉଁମାନେ ବି ଏକୁ କଭର କରିବାକୁ ଚେଷ୍ଟା କରୁଛନ୍ତି ଆପଣଙ୍କ ଉପରେ ହସୁଛନ୍ତି ବିଜେପିର ମାନେ ନେତାମାନେ, ଏମଏଲଏ ମାନେ ହସିବାକୁ, ହଁ, ମାନେ ମଜାକ ଉଡ଼ଉଛନ୍ତି ଆପଣଙ୍କର, ମାନେ ଏଭଳିଆ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ମାନେ କ'ଣ ମାନେ ତ ଆପଣଙ୍କ ଦଳ ଆପଣମାନେ କରିପାରିବେ, ଆମେ କେହି କିଛି କହିବାକୁ ନାହାନ୍ତି। କିନ୍ତୁ ମୁଁ ଗୋଟେ ପବ୍ଲିକ ହିସାବରେ ମୁଁ ମୋ ମତ ଦେଲି। ଆଉ ଟିକେ ମେଚୁରିଟି ଦେଖାନ୍ତୁ, ସିରିୟସନେସ୍ ଦେଖାନ୍ତୁ। ଆମର ଗଣତାନ୍ତ୍ରିକ ପ୍ରୋସେସ୍, ଆସେମ୍ବଲି ପ୍ରୋସେସ୍ ପ୍ରକୃତରେ କେମିତି ଆମେ ବିଜେପିର ବିଫଳତାକୁ ପ୍ରକୃତରେ କେମିତି ଉଜାଗର କରିବା, କେମିତି ଅପୋଜିସନ୍ ଏକ ହେଇକି ତାଙ୍କୁ ଆମେ ଘେରାଉ କରିବା, ତାଙ୍କଠୁ କାମ ଆଦାୟ କରିବା, ହିସାବ ନେବା, ଏସବୁରେ ମନ ଦେବାଟା ବେଟର୍ ହେବ, ନା କି ଏ ଯେଉଁ ଡ୍ରାମାଟିକ୍ସ କରିବାରେ। ଏଇଟା ଟୋଟାଲ୍ ଡ୍ରାମା। ମୁଁ ଆଶା କରୁଛି ଆଗକୁ ଏମିତି ନ କରିବେ। ଦେଖନ୍ତୁ, ମୁଁ ବାରମ୍ବାର କହି ବି ସାରିଲାଣି, ଆମେ ଆଗରୁ ବି ଡିସ୍କସନ୍ କରିଛେ, ଦିନକୁ କେତେଟା ରେପ୍ ହେଉଛି, କ'ଣ ହେଉଛି, ସେ ଫିଗର ଗୁଡ଼ା ଆମେ ସମସ୍ତେ ସାରା ବିଜୁ ଜନତା ଦଳ ଏଣ୍ଟାୟାର ଟିମ୍ ଆମେ ପହଞ୍ଚିଥିଲୁ, ସବୁ ଏସ୍ପି ଅଫିସକୁ ପହଞ୍ଚିଥିଲୁ। ପହଞ୍ଚିକି ଆମେ ମେମୋରାଣ୍ଡମ୍ ଦେଇଛୁ, ତଥ୍ୟ ଗୁଡ଼ା ଦେଇଛୁ। ତା ମାନେ ନୁହଁ ଯେ ସରକାରୀ ଦଳଙ୍କ ପାଖରେ ନାହିଁ, ତା ମାନେ ନୁହଁ ଯେ ପୋଲିସ ଡିପାର୍ଟମେଣ୍ଟ ପାଖରେ ନାହିଁ। ଏଇଟା ଖାଲି ଆମେ ତାଙ୍କୁ ରିମାଇଣ୍ଡର ମନ ପକାଇ ଦେଉଛୁ ଯେ ସ୍ଥିତି ଖରାପ। ତା ଭିତରେ ପୋଲିସ ଡିପାର୍ଟମେଣ୍ଟର ମହିଳାଙ୍କ ସାଥିରେ ଏଇଆ ହେଇସାରିଲାଣି, ପୋଲିସ ଡିପାର୍ଟମେଣ୍ଟର ବ୍ୟକ୍ତି ଏମିତି ସବୁ କାମ କରୁଛି, ତାଙ୍କୁ ଧରିବାକୁ ଏତେ ଦିନ ଲାଗୁଛି, ମାନେ ତାଙ୍କର ଇନଭେଷ୍ଟିଗେସନରେ ଲ୍ୟାପ୍ସ ହେଇଛି। ସେ ଭାବୁଛନ୍ତି ଯେ ଯେହେତୁ ନିଜର ଲୋକ, ସେଇଟା ନିଜର ଏଇଠି ହେଇନଥିବ, କମିଶନରେଟ୍ ଅଫିସର ବି ପ୍ରିମାଇସେସ୍ ୟୁଜ୍ ହେଇଛି ବୋଲି ଯାହା ପେପର ଗୁଡ଼ାରେ ବାହାରୁଛି। ତ ବହୁତ ବହୁତ ଡିସ୍କରେଜିଂ। ଦିନକୁ ଦିନ ଆମେ ସହି ସହି ଆଉ ଆମକୁ ଲାଗୁନି ଯେ ଗୋଟେ କ'ଣ ବଡ଼ଟେ ହେଇଗଲା। ଏବେ ସେଠି ବ୍ରହ୍ମଗିରିରେ ଇଏ ରେପ୍ ହେଲା, ଗ୍ୟାଙ୍ଗ ରେପ୍ ହେଲା, ଆମେ ରିଆକ୍ଟ କରୁନେ ଆଉ, କାହିଁକିନା ଏତେ ଗୁଡ଼େ ହେଇଗଲାଣି, ଆମେ ସହିଗଲେଣି, ଦେହ ସହା ହେଇଗଲାଣି। That is the problem. Society ଗ୍ରହଣ କରିଗଲାଣି, ଏଇଟା ହୁଏ, ଚାଲୁ।
ଏ କ'ଣ ଗୋଟେ ଇନଭେଷ୍ଟିଗେସନ୍, କିଏ ଗୋଟେ ଜେଲ୍ ଯିବ ଆଉ କ'ଣ, ଆଉ କାହାର ଗୋଟେ ପରିବାର ବର୍ବାଦ ହେଲା ଆଉ କ'ଣ, ସେୟା ଭାବିକି ଆମେ ରହିଗଲେଣି, ୟୁଜ୍ ଟୁ ହେଇଗଲେଣି। So that is the problem. ଆମ ସୋସାଇଟିର short term memory, long term memory ନାହିଁ କି ସେ ଯେଉଁ ଲଙ୍ଗ୍ ଟର୍ମ ଭିଜନ୍ ନାହିଁ ଯେ ଆମର ଲଢ଼େଇଟା ଗୋଟେ ଲଙ୍ଗ୍ ପ୍ରୋସେସ୍। ତ ଶ୍ରୀ ନବୀନ ପଟ୍ଟନାୟକ ବିଲକୁଲ ଭୁଲି ନାହାନ୍ତି। ଆପଣ ଦେଖନ୍ତୁ, ଆମେ ଏଇ ଯେଉଁ ପ୍ରୋଗ୍ରାମ୍ ସବୁ ଡିଷ୍ଟ୍ରିକ୍ଟରେ ପହଞ୍ଚିବାର ଆମେ ସପ୍ତାହ ଆଗରୁ କରୁଥିଲୁ। ଆମେ କ'ଣ ସପ୍ତାହ ଆଗରୁ ଜାଣିଥିଲେ କନଷ୍ଟେବଲ ଏମିତି ଯିବ ବୋଲି? କିନ୍ତୁ ଆମେ ଯେଉଁଦିନ ମେମୋରାଣ୍ଡମ୍ ଦେଇ ଦେବାକୁ ଗଲୁ, ସେଇଦିନ ସତ କଥାଟା ବାହାରିଲା, କୋଇନ୍ସିଡେଣ୍ଟ। ତ ମାନେ ଆମେ ଲଙ୍ଗ୍ ଟର୍ମ ଭିଜନରେ ଅଛୁ। ପ୍ରକୃତରେ ମହିଳାମାନେ ଅସୁବିଧାରେ ଅଛନ୍ତି। ଗାଁ ଗାଁରେ କେଉଁଠି କେଉଁ ସାହିରେ କ୍ରିମିନାଲ୍ସ ମାନଙ୍କୁ ଏନକରେଜମେଣ୍ଟ ମିଳିଛି। କ୍ରିମିନାଲ୍ସ ମାନଙ୍କୁ ଉତ୍ସାହ କେମିତି ବଢ଼ିଲା? କାହିଁକିନା ପୋଲିସ ଉପରେ ଯେତେବେଳେ ଚାପ ରହିବ କୁଜି ନେତାଙ୍କର, ସରକାରୀ ଦଳର କୁଜି ନେତା ବି ଯାଇକି ଦାଦାଗିରି କରୁଛନ୍ତି ପୋଲିସ ଥାନାରେ। ତ କିଛି ଛୋଟ ଛୋଟ କ୍ରିମିନାଲ୍ସଙ୍କର ମନୋବଳ ବଢ଼ୁଛି, ଏ ମୋତେ ଛଡ଼େଇ ଆଣିବ, ମୋର କିଛି ହେଇଗଲା, ଏ ସେ ଫୋନ୍ କରିଦେବା, ସେ ନେତାକୁ କହିଦେଲେ, ବିଜେପି ନେତାକୁ କାହାକୁ କହିଦେଲେ, ସେ ମୋତେ ଛଡ଼େଇଦେବ। ତ ପୋଲିସକୁ ଡର ନାହିଁ, ତ ସିଷ୍ଟମକୁ ଡର ନାହିଁ। ତ କ୍ରିମିନାଲ୍ସ ଆଜି ଛୋଟ କଲା, ସେ ତାପରଦିନ ଆଉ ଟିକେ ବଡ଼ କାମ କଲା, ତାପରେ ବଡ଼ କଲା, କନଫିଡେନ୍ସ ବଢ଼ିଲା, ଲାଷ୍ଟକୁ ଦୁଷ୍କର୍ମ କଲା। ତ ସିଧା ସିଧା ଦାୟୀ ଶ୍ରୀ ମାଝୀ, ଏଥିରେ କିଛି ନାହିଁ। ପୋଲିସ ଆଉ ଯଦି ଆମେ ସେଫ୍ଟି, ଓମେନ୍ ସେଫ୍ଟି କମ୍ପ୍ରମାଇଜ୍ ହେଉଛି, ତାହେଲେ ଏଇଟା ସିଧା ସିଧା ଚିଫ୍ ମିନିଷ୍ଟର ଭୁଲ। ହୋମ୍ ମିନିଷ୍ଟ୍ରି ତାଙ୍କରି ପାଖରେ ନା ତାଙ୍କ ପାଖରେ ନାହିଁ, ମୁଁ ସିଓର ନାହିଁ, ତାଙ୍କରି ପାଖରେ ବୋଧେ, ସିଏମ୍ଙ୍କ ପାଖରେ। ତ ନଥିଲେ ବି ସିଏମ୍ ଦାୟୀ, କିନ୍ତୁ ଏଇଥିରେ କମ୍ପ୍ରମାଇଜ୍ ନାହିଁ। ଓମେନ୍ ସେଫ୍ଟି, ମହିଳା ସୁରକ୍ଷାକୁ ନେଇକି ଯଦି କିଛି ବି କମ୍ପ୍ରମାଇଜ୍ ହେଲା, ସେ ରାଜ୍ୟର ଚିଫ୍ ମିନିଷ୍ଟର କମ୍ପ୍ଲିଟଲି ଦାୟୀ। ସେ କ'ଣ କରିବେ ତା ଉପରେ ମୁଁ କହିପାରିବିନି, କିନ୍ତୁ ଆଦିବାସୀ ସିଏମ୍ ହିସାବରେ ତିନିଟି କଥା ତାଙ୍କୁ ସବୁବେଳେ ମୁଁ ମନେ ପକାଇବାକୁ ଚେଷ୍ଟା କରୁଛି। ଜଲ, ଜୀବନ, ଜଙ୍ଗଲ। ଏଥିରେ ଜୀବନ ନଷ୍ଟ ହେଉଛି ଆଜ୍ଞା। ଜୀବନ ହେଉଛନ୍ତି ଆମ ମହିଳାଙ୍କ ସୁରକ୍ଷା, ମହିଳାଙ୍କ ଜୀବନ। ତ ଟିକେ ସେଭ୍, ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ, ନିୟମ କଡ଼ା କରନ୍ତୁ। ଆପଣଙ୍କର ଦଳର କୁଜି ନେତାଠୁ ଧରି କର୍ମଚାରୀଠୁ ଧରି ତାଙ୍କୁ ଆଗ ସୁଧାରନ୍ତୁ, ତାପରେ ଦେଖନ୍ତୁ ସିଷ୍ଟମ୍ ସୁଧୁରିଯିବ।